ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 2 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ପାଇଁ। 12ଟି ରାଶି କେମିତି କଟିବ ଆମେ ଦେଖିବା। ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଦ ହର୍ମିଟ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ନିଜ ଭିତରେ ନିଜକୁ ଖୋଜିବେ। ଇଏ ଗୋଟେ ଅଦ୍ଭୁତ କଥା ଯେ ନିଜ ଭିତରେ ନିଜକୁ ଖୋଜିବେ ମାନେ ଆପଣ ନିଜକୁ ଭାବିବେ ଯେ ମୁଁ କ'ଣ ପାଇଁ ଦୁନିଆକୁ ଆସିଛି, କ'ଣ କରିବି, ମୋର ଭବିଷ୍ୟତ କ'ଣ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା କରିବେ, ବହୁତ କିଛି ଗୋଟେ ବଡ଼ କରିବାକୁ ଚାହିଁବେ। ଛାତ୍ର ଜୀବନ ସରିଗଲା ପରେ ସେ କ'ଣ କରିବେ, ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିବ। ବ୍ୟବସାୟୀମାନେ ତାଙ୍କର ଏକ୍ସପିରିଏନ୍ସ ଯାହା, ଯେମିତି କେମିତି ସେ ବିଜନେସ୍ କଲେ, କେମିତି ଆରମ୍ଭ କଲେ, କେମିତି ବଢ଼େଇଲେ, କେମିତି ଚଳାଉଛନ୍ତି, ଏମିତି ତାଙ୍କର ନିଜର ଅନୁଭୂତି କିଛି ବ୍ୟକ୍ତିଙ୍କୁ ବଖାଣି ପାରନ୍ତି। ବୃଷ ରାଶି, ଫୋର୍ ଅଫ୍ ୱାଣ୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କର ମାନେ ଆଜି କୌଣସି ଗୋଟେ କାର୍ଯ୍ୟ ଯାହାକୁ କରିବାକୁ ଯାଉଛନ୍ତି, ଯେମିତି ଚିନ୍ତାଧାରା ଆପଣଙ୍କର ରହୁଛି, ମୂଳଦୁଆ ଷ୍ଟ୍ରଙ୍ଗ ରଖିବେ। ମୂଳଦୁଆ ଷ୍ଟ୍ରଙ୍ଗ ମାନେ ଯାହାଟା କରିବେ ସେଇଟା ମୂଳରୁ ମଜବୁତ ରହିବ, ଯେମିତି ଆଗକୁ ଆପଣଙ୍କୁ ବିପଦ ନ ଆସେ। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ସେଇ ଚିନ୍ତାରେ ଯାହା କରିବେ, ସେଇ ଚିନ୍ତାରେ ମୂଳ ଲକ୍ଷ୍ୟ ଆପଣଙ୍କର ସେଇଆ ରହିବ ଯେ ମୁଁ ଏମିତି କାମ କରିବି ଯେଉଁଥିରେ କି ଆଗକୁ ମୋ ପାଇଁ କିଛି ଅସୁବିଧା ନଥିବ। ବାଲାନ୍ସ ରଖିବେ ଆପଣ। ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ମାପି ଚୁପିକି କଥାବାର୍ତ୍ତା କରିବେ। ଯେତିକି କେହି ଯଦି ଆପଣଙ୍କୁ କିଛି ପଚାରେ, ଆପଣ ସେତିକି ହିଁ ଉତ୍ତର ଦେବେ, ଅଧିକା ଦେବାକୁ ପସନ୍ଦ କରିବେନି। ଦିନସାରା ଆପଣ ଏମିତି ଭାବରେ କଟିପାରେ। ଛାତ୍ରଛାତ୍ରୀମାନେ ଯଥେଷ୍ଟ ପାଠ ପଢ଼ାପଢ଼ି କରିବେ, ମନ ଲଗେଇ ପାଠ ପଢ଼ାପଢ଼ି କରିବେ, ଯେଉଁଟାକି ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ ଆଜି ଗୋଟେ କୌଣସି ଡିସିସନ୍ ନେବେ ଯେଉଁଟାକି ପୂର୍ବରୁ ନେଇପାରୁନଥିଲେ। ଚାରିପାଖରୁ ଆପଣ ଭାବୁଥିଲେ ନା ଏଇଟା କଲେ ଠିକ୍ ହେବନି, ଏଇଟା ମୋର କରିବା ଉଚିତ ନୁହେଁ, କିନ୍ତୁ ଆଜି ଆପଣଙ୍କୁ ମାନେ ଉପଲବ୍ଧ ହେବ ଯେ ଏଇଟାକୁ ମୁଁ ନିଶ୍ଚିତ ଭାବରେ କରିବି, ଏଇଟା କଲେ ମୋର ଆଗକୁ ସମସ୍ୟା କିଛି ରହିବନି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇକରି ପାଠ ପଢ଼ାପଢ଼ି କରିବେ, ଯେମିତିକି ଗୋଟେ ଲକ୍ଷ୍ୟ ରହିବ ଯେ ମୁଁ ଏମିତି ହିଁ କରିବି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୋଟେ ରହିବ। ମନେ କରନ୍ତୁ ମୁଁ ଏଇ ଏକ୍ଜାମ୍ ଦେବି, ସେଥିପାଇଁ ଯେଉଁ ପାଠ ପଢ଼ାପଢ଼ି କରିବା କଥା, ସେଇ ପାଠ ପଢ଼ାପଢ଼ି ବି ଆପଣ କରିବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ଭଲ ପ୍ରକାରର ବ୍ୟବସାୟ କରିବେ, ଉତ୍ତମ ରୂପେ ବ୍ୟବସାୟ କରିବେ। ମୋଟ କଥା ଲାଭ କିଛି ହେବ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ପଇସା ପତ୍ର ବାବଦରେ ଟିକେ ବ୍ୟସ୍ତ ରହିବେ। ହୁଏତ ଆପଣ କାହାକୁ ପଇସା ଦେଇଛନ୍ତି, ସେ ଫେରଉନାହିଁ, ନହେଲେ ଆପଣ କାହାକୁ ମାଗିଛନ୍ତି, ଫେରେଇ ପାରୁନାହାନ୍ତି, ଆପଣ କାହାଠୁ ଆଣିଛନ୍ତି, ଫେରେଇ ପାରୁନାହାନ୍ତି। ଏମିତି ଗୋଟେ ସିଚୁଏସନ୍ ଭିତରେ ଆପଣ ଫସି ଯାଇଛନ୍ତି। ସେଥିପାଇଁ ଆପଣ ନିଜକୁ ବି ଖରାପ ଲାଗୁଛି, ଆପଣ ଫେରେଇ ପାରୁନାହାନ୍ତି। ହୁଏତ ଯିଏ ବାହାର ଲୋକ ନେଇଛି, ଆପଣଙ୍କ ସାଙ୍ଗରେ ତା'ର ଟିକେ ମନମାଳିନ୍ୟ ହେଉଛି ଯେ ସେ ପଇସା ଫେରଉନାହିଁ ବୋଲି। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ପଇସା ପତ୍ର ଯଦି ଆପଣଙ୍କ ପାଇଁ ପାଠ ପଢ଼ାପଢ଼ିରେ ଅଭାବ ହେଉଛି, ଖର୍ଚ୍ଚ କରିବାକୁ ପଇସା ଆପଣଙ୍କ ପାଖରେ ନାହିଁ, ତାହେଲେ ଆଜି ଆପଣଙ୍କୁ ଯାହାହେଲେ ବି କିଛି ମିଳିଯିବ, ଆପଣ ପରିସ୍ଥିତି ସମ୍ଭାଳି ନେବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଲାଭ ଅଛି। କେବଳ ପଇସା ଛଡ଼ା ଆଉ କିଛି ଚିନ୍ତା କରିବେନି, କେମିତି ପଇସା ଆସିବ। ଯଦି କିଏ ବାକି ରଖିଥାଏ, ପଇସା ଦେଉନଥାଏ, ତାହେଲେ ସେ ବି ଆଜି ମିଳିଯାଇପାରେ। ସିଂହ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଖୁସି ତ ରହିବେ ଠିକ୍ ଅଛି, ଆପଣ ଭାବିବେ ମୋଠୁ ଭାଗ୍ୟବାନ କେହି ନାହିଁ, ମୋ ପାଖରେ ସବୁ କିଛି ଅଛି। ଯେମିତି ଲକ୍ଷ୍ୟହୀନ ଭାବରେ ଆପଣ ଯାଆନ୍ତି, କିଛି ଗୋଟେ କରିବା ଉଦ୍ଦେଶ୍ୟ ଆପଣଙ୍କର ନାହିଁ, କିନ୍ତୁ ସବୁ କରିପାରିବି ବୋଲି ଭାବିବେ, ସବୁ ମୁଁ କରିପାରିବି। ସବୁ ଆପଣଙ୍କ ପାଖରେ ଅଛି, ପଇସା ଅଛି, ସମ୍ପତ୍ତି ଅଛି, ଧନ ଅଛି, ମନ ଅଛି, ବିଦ୍ୟା ଅଛି, ସବୁ ପ୍ରକାର ଅଛି, କିନ୍ତୁ ଲକ୍ଷ୍ୟ ନାହିଁ। ତେଣୁ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତିଆରି କରନ୍ତୁ, ତାପରେ ଆରମ୍ଭ କରନ୍ତୁ ଆପଣଙ୍କ ଯାତ୍ରା। ଏଇଟା ଆପଣଙ୍କ ପାଇଁ ଗୋଟେ ପରାମର୍ଶ ରହିଛି। କ'ଣ କରିବେ ଆପଣ ସବୁ ଯାହା ଚାହିଁବେ କରିପାରିବେ, କିନ୍ତୁ ଗୋଟେ ଲକ୍ଷ୍ୟ ଦରକାର। କୁଆଡ଼େ ଯିବେ ଯଦି ଯାତ୍ରା ସ୍ଥିର ନ କରିବେ, ତାହେଲେ ଯିବେ କେମିତି? ଏଇଟା ଆପଣ ନିଜ ମନକୁ ପଚାରନ୍ତୁ ଯେ ମୁଁ କ'ଣ କରିବି। ଆଗେ ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଯାତ୍ରା ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀମାନେ ନିଜେ ପାଠ ପଢ଼ିବାର ମନ ଅଛି, କିନ୍ତୁ କ'ଣଟା ପଢ଼ିବେ ସେ ଜାଣିପାରୁନାହାନ୍ତି। କେଉଁ କୋର୍ସ କଲେ ଠିକ୍ ରହିବ, କେଉଁଟା ତାଙ୍କ ପାଇଁ ଭଲ ରହିବ, ଯିଏ ଜାଣିଛନ୍ତି ତାଙ୍କୁ ଟିକେ ପଚାରି ବୁଝନ୍ତୁ, ତାପରେ ଆରମ୍ଭ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ପଚାରି ବୁଝିକି ଯାହା କରିବେ, ପଚାରି ବୁଝିକି ଜାଣିଥିବା ଲୋକଙ୍କୁ ଟିକେ କାମ କରନ୍ତୁ। ଫାଇଭ୍ ଅଫ୍ କପ୍ସ, କନ୍ୟା ରାଶି, ଦିନଟି ଆଜି ଉଦାସୀନ ରହିବ। ଆପଣ ପାଇଁ ମନ ଆପଣଙ୍କର ଉଦାସୀନ ରହିବ। ଆପଣଙ୍କୁ ଲାଗିବ ଯେ ଆପଣ କିଏ ଛାଡ଼ିକି ଚାଲିଯାଇଛି କି ଆପଣ ଗୋଟେ କିଛି ହରେଇ ଦେଇଛନ୍ତି, ହୁଏତ କିଛି ଆପଣଙ୍କ ଲସ୍ ହେଇଯାଇଛି କି ଆପଣଙ୍କୁ କେହି ଗୋଟେ ବାଧିଲା ଭଳିଆ କଥା କହିଛି, ଯେଉଁଟାକି ଆପଣଙ୍କୁ ଦୁଃଖ ଦେଇଛି। ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଅଧା ରଖିବେ, ମନ ଲାଗିବନି ପାଠ ପଢ଼ାରେ, ବ୍ୟସ୍ତ ବିବ୍ରତ ହେଲା ଭଳିଆ ମନ ତାଙ୍କର ରହିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଟିକେ କ୍ଷତିର ସୂଚନା ମିଳୁଛି। ତୁଳା ରାଶି, ଫୋର୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଶା ଧୀରେ ଧୀରେ ପୂରଣ ହେଉଛି। ମନେ କରନ୍ତୁ ଆପଣ ଏଇ ଜିନିଷଟା ଆଜି ପୂରଣ କଲେ, ପୂରଣ ହେଇଗଲା, ଆପଣଙ୍କୁ ଚେଷ୍ଟା କଲେ ପୂରଣ ହେଇଗଲା। ଆଉ ଗୋଟେ ଜିନିଷ ଚେଷ୍ଟା କଲେ ପୂରଣ ହେଇଗଲା। ଆଉ ଗୋଟିଏ ଜିନିଷ ବି ଚେଷ୍ଟା କରୁଛନ୍ତି, କିଛି ଗୋଟେ ପୂରଣ ହେବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ହେଇପାରୁନି ବୋଲି ଆପଣ ମନ ଦୁଃଖ କରୁଛନ୍ତି। କିଛି ଗୋଟେ ଚିନ୍ତାରେ ଆପଣ ଆଜି ରହିବେ ଯେ ମୋର ଏଇ କାମଟା ହେଇପାରୁନି, ମୁଁ ଯାହା କରୁଥିଲି ହେଉଥିଲା, କିନ୍ତୁ ଏଇଟା କାହିଁକି ହେଉନି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ କିଛି ଭଲ ସୁଯୋଗ ଆସିପାରେ। କିଛି ଗୋଟେ ପସନ୍ଦ କଲା ଭଳି କୋର୍ସ ହେଉ, କିଛି ଗୋଟେ ବୁକ୍ ହେଉ, କିଛି ଟ୍ୟୁସନ୍ କୋଚିଂ ସେଣ୍ଟର୍ ହେଉ, ଏମିତି ଗୋଟେ ଅଫର୍ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଅଜଣା ହାତ, ଧରି ନିଅନ୍ତୁ ଗୋଟେ ଅଜଣା ହାତ ତାଙ୍କୁ ସାହାଯ୍ୟ କରିବାକୁ ଆସିପାରେ। ଏଇଟା ଆପଣଙ୍କୁ ପଜିଟିଭ୍ ନେବେ, ଏଇଟା ନେଗେଟିଭରେ ନୁହଁ। ଯେଉଁଟା ହେବ ଭଲ ହିଁ ହେବ। ବିଛା ରାଶି, ଆପଣ ଗୋଟେ କିଛି କରିବାକୁ ଯାଉଛନ୍ତି ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଳ ମିଳିବ। ଏମିତି ଗୋଟେ କିଛି ମନେ କରନ୍ତୁ, ଆପଣ ଆଜି ଗୋଟେ ଖାଇବାକୁ ମନ କଲେ ଭଲ ଜିନିଷ, ସେଇଟାକୁ ଆପଣ ତିଆରି କଲେ, ସାଙ୍ଗେ ସାଙ୍ଗେ ଆପଣ ଖାଇବେ। ଆଜି ଦିନ ଭିତରେ କଥା, ଆଜି କରିବେ ଆଜି ସରିବ, ଏମିତି ଗୋଟେ କିଛି କାମ ଆରମ୍ଭ କରିବେ। ତା'ର ରେଜଲ୍ଟ ବି ଆପଣ ଆଜି ଚାହିଁବେ, ସାଙ୍ଗେ ସାଙ୍ଗେ ମୋର ରେଜଲ୍ଟ ଦରକାର। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଦିନଟି କିନ୍ତୁ ବହୁତ ଭଲ ରହିବ। ପଇସା ପତ୍ର ପାଇଁ ଆରାମ, ଅୟସ ଆରାମ ପାଇଁ ଦିନଟି ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦରେ ସମୟ କାଟିବେ। ବ୍ୟବସାୟୀମାନଙ୍କ ପାଇଁ ବି ଲାଭର ସୂଚନା ମିଳୁଛି। ବ୍ୟବସାୟୀମାନେ କିଛି ଗୋଟେ କରିକି ରଖିଥିଲେ, ଯେଉଁ ଲାଭଟା ଆଜି ତାଙ୍କୁ ମିଳୁଛି, ଏମିତି ଗୋଟେ ପରିସ୍ଥିତି ବି ହେଇପାରେ। ଧନୁରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ କାର୍ଡ଼ କହୁଛି ଯେ ଆପଣ କଳେ ବଳେ କୌଶଳେ କୌଣସି ଗୋଟେ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଚାହିଁବେ। ଆପଣ ଯେତେ ପ୍ରକାର ବିଦ୍ୟା ଅଛି ସବୁକୁ ଏକା ସାଙ୍ଗରେ ଲଗେଇକି ଆପଣ ସକ୍ସେସକୁ ହାତ ମୁଠାକୁ ଆଣିବାକୁ ଚାହିଁବେ, ହୁଏତ ସେଇଟା ସଫଳ ହେଇବାରେ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ବହି ପଢ଼ିବାରେ ବହୁତ ମନ ଦେବେ। ବହିପତ୍ର ପଢ଼ିବା ପାଇଁ ଜ୍ଞାନ ଅର୍ଜନ, ତା ସହିତ ଅନ୍ୟ ପ୍ରକାର କିଛି ଜ୍ଞାନ ବି ଅର୍ଜନ କରିବାକୁ ଚାହିଁବେ। ଜ୍ଞାନ ତ କେତେ ପ୍ରକାର ଅଛି, ଖାଲି ବହି ଜ୍ଞାନ ନୁହଁ। ଜ୍ଞାନ ଆଧ୍ୟାତ୍ମିକ ଜ୍ଞାନ, ଜ୍ୟୋତିଷ ଜ୍ଞାନ, ସଙ୍ଗୀତ ଜ୍ଞାନ, ସବୁ ପ୍ରକାର ଜ୍ଞାନ ତ କେତେ ପ୍ରକାର, କିଛି କିଛି ଜ୍ଞାନ ଅର୍ଜନ କରିବାକୁ ଇଚ୍ଛା ପ୍ରକାଶ କରିବେ। ବ୍ୟବସାୟୀମାନେ ଯଦି ଟିକେ ପରିଶ୍ରମ କରିବେ, ତାହେଲେ ଭଲ ଲାଭ କରିବେ। ମକର ରାଶି, ଦ ମେଜିସିଆନ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ସବୁ କାର୍ଯ୍ୟ କରିବାକୁ ସକ୍ଷମ ରହିବେ, ଯାହା ଚାହିଁବେ। ଆଜି ଦିନଟା ପାଇଁ ଗୋଟେ ଦିନର ପରିଶ୍ରମ ସହିତ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆପଣ ବି ଆଜି ପାଇବେ। ଦ ମେଜିସିଆନ୍, ଯେମିତି ଆପଣଙ୍କ କଥାରେ କାମରେ ସବୁ ଯେମିତି ଯାଦୁ ରହିଛି, ଆପଣ ଯାହା କରିବେ ଆଉ ଲୋକ ଆପଣଙ୍କ ପାଖକୁ ଶୁଣିବା ପାଇଁ ଆସିବେ, ଆପଣଙ୍କ ପାଖକୁ ସାହାଯ୍ୟ ନେବା ପାଇଁ ଆସିବେ। ଆପଣ ଯାହା କରିବାକୁ ଚାହିଁବେ ଆପଣଙ୍କୁ ସପୋର୍ଟ କରିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ପରିବାରରେ ଲୋକ ଆଜି ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ବହୁତ ପସନ୍ଦ କରିବେ ଆପଣଙ୍କ କାର୍ଯ୍ୟକୁ ନେଇକି। ଛାତ୍ରଛାତ୍ରୀମାନେ କିଛି ଗୋଟେ ଭଲ କରିକି ଦେଖାଇବା ପାଇଁ ଭାବିବେ, ନହେଲେ ଏମିତି ବି ହେଇପାରେ, ଯଦି କିଛି ଏକ୍ଜାମ୍ ଦେଇଥାନ୍ତେ ଗୋଟେ ଭଲ ରେଜଲ୍ଟ ଆସିବ। ଆଜି ଦିନରେ ଯଦି ଆସୁଥାଏ, ତାହେଲେ ଆଜି ଭଲ ରେଜଲ୍ଟଟା ଆସିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବା ପାଇଁ ଭଲ କଥା କହିପାରିବେ, ଲୋକଙ୍କୁ ଆକର୍ଷିତ କରିବା ଭଳିଆ ବ୍ୟବହାର କରିବେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। କୁମ୍ଭ ରାଶି, ଏ କାର୍ଡ଼ କହୁଛି କି ସେଭେନ୍ ଅଫ୍ ୱାନ୍ସ। ଆପଣ କୌଣସି ଗୋଟେ ପରିସ୍ଥିତିକୁ ଆଜି ସାମ୍ନା କରିବେ ଆଉ ତାକୁ ଘଟଣାକୁ ବାରଣ କରିବେ। ମନେ କରନ୍ତୁ ଆପଣଙ୍କୁ ଅଯାଚିତ କିଏ ଗୋଟେ କିଛି ଦାନ କରୁଛି, ଆପଣ କହିବେ ନା ନା, ମୋର ଏଇଟା ଦରକାର ନାହିଁ। ଏମିତି ଗୋଟେ ପରିସ୍ଥିତି ଆଜି ଆସିପାରେ, ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। ମନା କରିବାଟା ହିଁ ଆପଣଙ୍କର ଉଚିତ। ନିଜ ଇଚ୍ଛାରେ ଆପଣ କାମ କରନ୍ତୁ। କିଏ ବୁଝେଇ ବାଝେଇ ଦେଲେ ଆପଣ ସେଥିରେ ଫସିଯାଆନ୍ତୁନି। ଏ କାର୍ଡ଼ କହୁଛି ଯେ ନିଜ ଇଚ୍ଛାରେ କାମ କରନ୍ତୁ। ଛାତ୍ରଛାତ୍ରୀମାନେ ପରାମର୍ଶ ନେଇକି ଯଦି କାମ କରୁଥାନ୍ତି କାହାଠାରୁ, ହୁଏତ ସେ ଭୁଲ ପରାମର୍ଶ ଦେଇପାରେ। ଆପଣ ନିଜ ବୁଦ୍ଧିରେ କାମ କରନ୍ତୁ, ନହେଲେ ଆଜି ଦିନଟା ରହିଯାଆନ୍ତୁ, ଯାହା କରିବା କଥା। ବ୍ୟବସାୟୀମାନେ ଅଯଥାରେ କିଛି ଜିନିଷକୁ ମୁଣ୍ଡେଇ ରଖୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ଆବଶ୍ୟକ ନାହିଁ। ଯଦି ସେଇଟା ଆପଣ ଆଣୁଛନ୍ତି କି କିଣୁଛନ୍ତି, ସେଇଟା ଆପଣଙ୍କ ପାଇଁ ବୋଝ ହେଇପାରେ। ମୀନ ରାଶି, ବହୁତ କଳ୍ପନା ଜଳ୍ପନା ଭିତରେ ଆଜି ଦିନଟି କଟିବ। ଖାଲି ଚିନ୍ତା କରିଯିବେ ଯେ କୁକୁଡ଼ା କିଣିବି, ସୁନା ଅଣ୍ଡା ଦିଆ କୁକୁଡ଼ା, ଯେମିତି ଯେଉଁ ଗପ ଅଛି, ଇଏ ହେଉଛି ସେଇଭଳି କଥା। କଳ୍ପନା ନ କରିକି ବାସ୍ତବରେ ପରିଣତ କରନ୍ତୁ, ତାହେଲେ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ସବୁ ପ୍ରକାର ବିଜନେସ୍ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ହେଲେ ଆପଣ ଗୋଟିଏ ସେଥିରୁ ବାଛନ୍ତୁ।